ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି, ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ପୋଲିସରେ ଏବେ କନେଷ୍ଟବଳ ଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ 7000 ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଏଭଳି କଥା ସ୍ପଷ୍ଟ ହୋଇଛି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ କନେଷ୍ଟବଳ ପଦ 24,112 ରହିଥିଲା ବେଳେ 2022 ଶେଷ ସୁଦ୍ଧା 19,322 ଜଣ କାର୍ଯ୍ୟରତ ଅଛନ୍ତି। ଖାଲି ପଡ଼ିଥିବା 4790 କନେଷ୍ଟବଳ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2023 ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେହିଭଳି ଭାବେ ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ସିପାହୀ ଓ ବାଟାଲିୟନ କନେଷ୍ଟବଳ ପଦବୀ 14,911 ହୋଇଥିଲା ବେଳେ 2022 ଶେଷ ସୁଦ୍ଧା 546ଟି ପଦବୀ ଖାଲି ପଡ଼ିଛି। ରାଜ୍ୟ ପୋଲିସରେ 3741 ହାବିଲଦାର ପଦ ପଡ଼ିଥିଲା ବେଳେ 2022 ଶେଷ ସୁଦ୍ଧା 36ଟି ପଦ ଖାଲି ପଡ଼ିଛି। ସେହିଭଳି ମଞ୍ଜୁରୀପ୍ରାପ୍ତ ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦ 3894 ହୋଇଥିଲା ବେଳେ 2022 ଶେଷ ସୁଦ୍ଧା କୌଣସି ପଦ ଖାଲି ହୋଇନାହିଁ। ଏଏସ୍ଆଇ ପଦକୁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଉଛି। ଅନ୍ୟପଟେ ମଞ୍ଜୁରୀପ୍ରାପ୍ତ ଏଏସ୍ଆଇ ପଦ 3694 ହୋଇଥିଲା ବେଳେ 2022 ଶେଷ ସୁଦ୍ଧା ଏଥିରୁ 1415 ପଦ ଖାଲି ପଡ଼ିଛି। ରାଜ୍ୟରେ 906 ସବ୍ ଇନ୍ସପେକ୍ଟର ମଞ୍ଜୁରୀପ୍ରାପ୍ତ ପଦ ହୋଇଥିଲା ବେଳେ 2022 ଶେଷ ସୁଦ୍ଧା ଏଥିମଧ୍ୟରୁ 284ଟି ପଦ ଖାଲି ପଡ଼ିଛି। ଫ୍ରେଣ୍ଡସ୍, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦବୀ ଖାଲି ପଡ଼ିଥିଲା ବେଳେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ।